ତ ଫ୍ରେଣ୍ଡସ୍, ମୁଁ ଯଦି ଭୁଲ ନୁହେଁ ତ ଆପଣମାନଙ୍କ ଭିତରୁ 100%ରୁ ପାଖାପାଖି 90% ପିଲା ନିହାତି ଭାବରେ PUBG ଖେଳୁଥିବେ। କିନ୍ତୁ PUBG ଖେଳରୁ ଆପଣ କେବେ ବି କେବଳ ଏନ୍ଜୟ କରନ୍ତି, କେବେ ବି ତା ଦେହରୁ ପଇସା ଇନକମ୍ କରିପାରନ୍ତିନି। ତେଣୁ କିନ୍ତୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ବିଷୟରେ ସିମ୍ପଲି ଜଣାଇବି, ତ ସେ ଆପ୍ଲିକେସନ୍ରେ ଆପଣ PUBG ଖେଳିକି ମଧ୍ୟ ପଇସା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ସିମ୍ପଲି ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି PUBG zone, PBG zone. ତ ଆପ୍ଲିକେସନ୍ର ଡାଉନଲୋଡ଼ର ଲିଙ୍କ୍ ଯେଉଁଟା ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସିମ୍ପଲି ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ତ ସିମ୍ପଲି ଆପଣ ଯେତେବେଳେ ତାପରେ ଟଚ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବା ତଳେ ଯେଉଁ ଲେଖା ହେଇଛି ଡାଉନଲୋଡ଼ କରିବା ପାଇଁ, ତ ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ତ ଓକେ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଯେମିତିକି ଦେଖିପାରୁଥିବେ, ଆପଣଙ୍କର ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଛି। ମାତ୍ର 7 ଏମ୍ବିର, 7ରୁ 8 MB ଭିତରେ ଆପ୍ଲିକେସନ୍ଟି, 7.8ର ଆପ୍ଲିକେସନ୍ଟି, 8 MBର। ତ ତାପରେ ଆପଣ ଯେତେବେଳେ ଇନଷ୍ଟଲ୍ ହେଇଯାଉଛି ଟୋଟାଲି ଭାବରେ, ତ ତାପରେ କ୍ଲିକ୍ କରିକି ଓପନ୍ କରିବେ ଆପ୍ଲିକେସନ୍ଟିକୁ। ତ ଓପନ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ସିମ୍ପଲି ଓପନ୍ କରିବେ। ତ ଓପନ୍ ଯେତେବେଳେ ଆପଣ ଆପ୍ଲିକେସନ୍ଟି କରିଦେଉଛନ୍ତି, ତେଣୁ ଏଠି ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ଏଠି ତଳେ ଯେଉଁ ଲେଖା ହେଇଛି "Don't have an account, sign up", ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ସାଇନ୍ ଅପ୍ ଲେଖା ହେଇଛି, ତ ସାଇନ୍ ଅପ୍ରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସାଇନ୍ ଅପ୍ କରିନେବେ। ତ ଏଠି ସାଇନ୍ ଅପ୍ କରିବାକୁ ହେଲେ ଏଠି ଆପଣଙ୍କର ନେମ୍ ଦେଇଦେବେ, ଇମେଲ୍ ID ଦେଇଦେବେ, ପାସୱାର୍ଡ଼ ରଖିବେ, ତାପରେ ଆପଣଙ୍କର ଫୋନ୍ ନମ୍ବର ଦେବେ ଏବଂ ତାପରେ ଆସିଲା ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ମଧ୍ୟ ଆପଣଙ୍କୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସବୁକିଛି ଏଠି ଜିନିଷ ଟ୍ୟାପ୍ କରିସାରିଲା ପରେ, ଏ ଯେଉଁ ଫିଲ୍ଅପ୍ କରିସାରିଲା ପରେ ଏଠି ସିମ୍ପଲି ଆପଣ କ'ଣ କରନ୍ତୁ ନା ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଆପ୍ଲିକେସନଟିକୁ ଓପନ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସବୁ ଗେମ୍ ସବୁ ଷ୍ଟାର୍ଟ ହେଇଯାଇଛି। ମାନେ ଆପଣ ଏଥିରେ ଦେଖିପାରୁଥିବେ, ପ୍ରଥମ ଯେମିତି ଲେବୁଲଟା ଏଇଟା ତ ଫୁଲ୍ ହେଇଯାଇଛି। ତ ସେକେଣ୍ଡ ଦେଖିପାରୁଥିବେ, ଏଠି ଡିଓ ସ୍ପେଶାଲ୍ ସବୁ ରହିଛି, ଡିଓରେ ଆପଣ ଖେଳିପାରିବେ। ତ ଏଠି ଜଏନ୍ ଉପରେ କ୍ଲିକ୍ କରି ଆପଣ ଏଥିରେ ଜଏନ୍ ହେବେ ଏବଂ ଦେଖିପାରୁଥିବେ, ରାତିରେ 11ଟା ରାତିରେ ଗେମ୍ଟି ଷ୍ଟାର୍ଟ ହେବ। ତ ଏଠି ଡାଇରେକ୍ଟଲି ଆପଣଙ୍କୁ PUBG ଭିତରକୁ ସେଇଟା ରିଡାଇରେକ୍ଟ କରିଦେବ। ତ ଯେମିତିକି ଦେଖିପାରୁଥିବେ, ଡେଟ୍ ମଧ୍ୟ ଦେଇଦେଇଛି 27/4/2019, ମାନେ ଆଜି ହିଁ 11ଟା ରାତିରେ ଗେମ୍ଟି ଷ୍ଟାର୍ଟ ହେବ। ତ ତେଣୁ ଏଠି ଏଣ୍ଟ୍ରି ଫି ରହିଛି 15 ଟଙ୍କା ଦେଇକି ଏଣ୍ଟ୍ରି କରିପାରିବେ ବା 1700 ସି, ମାନେ 1700 କଏନ୍। ତ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ ହିସାବରେ ଯେମିତିକି ଉପରେ ଦେଖୁଥିବେ, ମୋତେ 300 କଏନ୍ ମିଳିଯାଇଛି ଏବଂ ଏଠି ଆପଣ ପର୍ ରେଫରରେ 300 କଏନ୍ ଲେଖାଏ ପାଇପାରିବେ ଏବଂ ତାକୁ ଆପଣ ଏ ଗେମ୍ରେ ଲଗେଇକିରି ଆପଣ ତାକୁ ଯଦି ଆପଣ ଜିତୁଛନ୍ତି, ଜିତିବାର ତ ନାହିଁ, ଆପଣ ଏଠି କିଲ୍ କରୁଛନ୍ତି, ଦେଖିପାରୁଥିବେ ଯେମିତିକି ପର୍ କିଲ୍ରେ ଏଠି ଆପଣଙ୍କୁ 8 ଟଙ୍କା ମିଳିଯିବ। ମାନେ ଆପଣ ଯଦି ଗୋଟେ କିଲ୍ କରୁଛନ୍ତି 8 ଟଙ୍କା, ଦୁଇଟି କିଲ୍ କଲେ 16 ଟଙ୍କା। ତ ଏମିତି ଆପଣଙ୍କୁ ପର୍ କିଲ୍ରେ 8 ଟଙ୍କା ଏଠି ମିଳିଯାଉଛି। ତ ଯେମିତିକି ସେକେଣ୍ଡ ଦେଖ, ତ ସେକେଣ୍ଡ ଲିଗ୍ ମଧ୍ୟ ଯେମିତିକି 3ଟା ରାତିରେ, ସରି, କାଲି 3ଟାରେ ଚାଲିବ, 28 ତାରିଖ 3ଟା PM, କାଲି 3ଟାରେ ଚାଲିବ। ଏବଂ ଏଠି ଯେମିତିକି ଦେଖାଯାଏ, 2400 କଏନ୍ ଏଠି ଏଣ୍ଟ୍ରି ଫି ରହିଛି ବା 20 ଟଙ୍କା ଏଣ୍ଟ୍ରି ଫି ରହିଛି ଏବଂ ଯଦି ଆପଣ ଗୋଟେ ବି କିଲ୍ କରୁଛନ୍ତି ତ 10 ଟଙ୍କା ଆପଣଙ୍କୁ ମିଳିଯିବ। ତ ପର୍ କିଲ୍ରେ ଆପଣଙ୍କୁ ଏଠି ଯେମିତିକି ସାଇଡ଼୍ରେ ଦେଖୁଥିବେ, 10 ଟଙ୍କା ଲେଖାଏଁ ମିଳିଚାଲିବ। ତ ଏଠି ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଜଏନ୍ ଉପରେ କ୍ଲିକ୍ କରିବେ। ଜଏନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର କଏନ୍ କାଟିପାରିବେ ବା ଆପଣଙ୍କର ଏଠି ଡାଇରେକ୍ଟଲି ରୁପି ଆପଣଙ୍କର ପେଟିଏମ୍ରୁ ବା ଅନ୍ୟ କୌଣସି ଆପଣଙ୍କର debit card, credit card, ATMରୁ ଆପଣ ମଧ୍ୟ କାଟିପାରିବେ। ତ ଏଇଠି ପଇସା କାଟି ସାରିଲା ପରେ ଏଠି ଆପଣ ତାପରେ ଏଣ୍ଟର your PUBG name, ଆପଣ PUBGରେ ଯେଉଁ ନେମ୍ ଦେଇଥିବେ ତ ସେଇ ନେମ୍ଟିକୁ ଏଠି ଦେଇଦେବେ। PUBGରେ ଯେଉଁ ID ଆପଣ ସିମ୍ପଲି ଦେଇଥାନ୍ତି, ତ ସେଇଟା ଦେଇସାରିଲା ପରେ ଏଠି ସିମ୍ପଲି ଜଏନ୍ କରିନେବେ। ତ ଯେତେବେଳେ ଆପଣଙ୍କର ଏଇ ଗେମ୍ଟି ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଉପରେ ନୋଟିଫିକେସନ୍ ପଳାଇ ଆସିବ। ମୁଁ ତାପରେ ଡାଇରେକ୍ଟ କ୍ଲିକ୍ କରିକିରି ଆପଣ PUBG ଭିତରକୁ ପଳାଇବେ ଏବଂ ସେଠି ଆପଣଙ୍କୁ ସେ ଗୋଟେ ରୁମ୍ ଭିତରେ ନେଇକି ଯେମିତି ଆପଣ ଖେଳନ୍ତି, ତ ସେଠି ଆପଣଙ୍କୁ ନେଇକି ଗୋଟେ ପ୍ଲେସ୍ରେ ଛାଡ଼ିଦେବ ଏବଂ ସେଠି ଆପଣ ଯେତେ କିଲ୍ କରୁଛନ୍ତି, ସେଇ ପର୍ କିଲ୍ ହିସାବରେ ଆପଣଙ୍କୁ ଏଠି ଯେତେ ଆମାଉଣ୍ଟ ଦେଇଥିବ, ତ ସେଇ ଅନୁସାରେ ଆପଣଙ୍କୁ ଆମାଉଣ୍ଟ ମିଳିଯିବ। ତ ପୁରା ବଢ଼ିଆ କନସେପ୍ଟ ଅଛି। ତ ତାପରେ ଏଠି ଯେମିତିକି ଅନ୍ ଗୋଇଂ ଉପରେ କ୍ଲିକ୍ କରି ଆପଣ ଆଗକୁ କ'ଣ ସବୁ ମ୍ୟାଚ୍ ଅଛି, ତ ସେଗୁଡ଼ାକ ମଧ୍ୟ ଦେଖିପାରିବେ। ତ ତାପରେ ଏଠି ରେଜଲ୍ଟ ଉପରେ କ୍ଲିକ୍ କରି ଆପଣ ରେଜଲ୍ଟ ଦେଖିପାରିବେ ଯେ କିଏ କେତେ ଜଣ, କିଏ କେତେଟା କ୍ଲିକ୍ କରିଛି, ତ ସେ ଅନୁସାରେ ଆପଣ ପାଇପାରିବେ। ତ ତାପରେ ଏଠି ୟର୍ନ ଉପରେ କ୍ଲିକ୍ କରିକି ଆପଣ ଏଠି ସାଙ୍ଗମାନଙ୍କୁ ରେଫର୍ କରିପାରିବେ। Refer and earn, invite your friends, earn 300 coins। ଆପଣ ଯାହାକୁ ଇନଭାଇଟ୍ କରିବେ ତ ଆପଣଙ୍କୁ 300 କଏନ୍ ନିହାତି ଭାବରେ ମିଳିଯିବ, ଯେଉଁଟାକୁ ଆପଣ ରିଡିମ୍ କରିପାରିବେନି, କିନ୍ତୁ ଆପଣ ତାକୁ ଲିଗ୍ରେ ଜଏନ୍ କରିପାରିବେ। ତ ଲିଗ୍ରେ ଜଏନ୍ କରିବା ଦ୍ୱାରା ଆପଣ ସେଠି ଯେତେ ଜଣକୁ କିଲ୍ କରୁଛନ୍ତି, ଆପଣ ଯଦି PUBG ଖେଳୁଥିବେ, ଆପଣ ନିହାତି ଭାବରେ ଜାଣିଥିବେ କିପରି କିଲ୍ କରାଯାଏ, କିପରି କ'ଣ କରାଯାଏ। ତେଣୁ ଆପଣ ଯେତେ ଜଣଙ୍କୁ କିଲ୍ କରୁଛନ୍ତି, ତ ସେଇ ଅନୁସାରେ ଆପଣଙ୍କୁ ପଇସାଟି ମିଳିଯିବ। ତ ତାପରେ ଏଠି ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣ ଦେଖାଇ ଦେଉଛି, ଆପଣଙ୍କର ୱାଲେଟ୍ ଯାହା ବି ଆପଣ ୱିନ୍ କରିବେ, ଆପଣଙ୍କର ୱାଲେଟ୍ରେ ଏଠି ଶୋ କରିବ। ତ ସିମ୍ପଲି ମୁଁ ୱାଲେଟ୍ ଉପରେ କ୍ଲିକ୍ କରୁଛି। ୱାଲେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣ ଯାହାକୁ ଯେତେ ଜଣଙ୍କୁ କିଲ୍ କରୁଛନ୍ତି, ତ ଆପଣଙ୍କୁ ଏଇଠି ଆମାଉଣ୍ଟରୁ ଆପଣଙ୍କର ଏଇଠି ଆଡ଼୍ ହେଇଯିବ ଏବଂ କ୍ୟାସ୍ ଆଉଟ୍ ଉପରେ କ୍ଲିକ୍ କରିକି ଆପଣ ଏଠି ସିମ୍ପଲି ପେଟିଏମ୍ରେ ୱିଡ୍ର ଲଗାଇ ପାରିବେ। ତ ଏଠି ମିନିମମ୍ ୱିଡ୍ର ରହୁଛି ମାତ୍ର 20 ଟଙ୍କା। 20ରୁ ଆରମ୍ଭ କରି ଆପଣ ଏଠି 1000 ଟଙ୍କା ମଧ୍ୟ ୱିଡ୍ର ଲଗାଇ ପାରିବେ। ତ ଏଠି ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, 12 ଘଣ୍ଟା ଭିତରେ, 12ରୁ 24 ଘଣ୍ଟା ଭିତରେ ପେମେଣ୍ଟ ନିହାତି ଭାବରେ ଦେଇଦେବ। ଆପ୍ଲିକେସନ୍ ପୁରା ନୂଆ ଆସିଛି, ଜବରଦସ୍ତ ଅର୍ଣ୍ଣିଂ କରିପାରିବେ ଆପଣ। ତ ଏଠି ଚାହିଁଲେ ଆପଣ ମଧ୍ୟ ଆଡ଼୍ କରିପାରିବେ। ଏଠି ଯେଉଁ ଲେଖା ହେଇଛି ଆଡ଼୍ ମନି, ଆଡ଼୍ ମନି ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ପଇସା ଆଡ଼୍ କରିପାରିବେ, ଯେଉଁଟାକୁ ଆପଣ ଲିଗ୍ରେ ମଧ୍ୟ ଲଗାଇ ପାରିବେ। ତ ଏଇଟା କହିବାକୁ ଗଲେ ଗୋଟେ ଟାଇପ୍ର ଫାଣ୍ଟାସି ଆପ୍ଲିକେସନ୍, କିନ୍ତୁ ଏଥିରେ ଆପଣଙ୍କୁ କ୍ରିକେଟ୍ ଫିକେଟ୍ କିଛି ଖେଳିବାର ନାହିଁ। ଏଥିରେ କେବଳ ଆପଣ PUBG ଖେଳିକିରି ଆପଣ ପଇସା ଅର୍ନ କରିପାରିବେ। ତ କେମିତି ଆପଣ ଖେଳିବେ, କେମିତି ୱିନ୍ କରିବେ, କେମିତି ୱିଡ୍ର କରିବେ, ସବୁକିଛି ଆପଣଙ୍କୁ ଜଣେଇଦେଲି। ଯଦି ଆଉ କିଛି ପ୍ରୋବ୍ଲେମ୍ ରହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ଆପଣଙ୍କର ରିପ୍ଲାଏ ନିହାତି ଭାବରେ ଦେଇଦେବି। ତ ବାସ୍, ଏତିକି ଥିଲା ଆଜିର ଭିଡ଼ିଓଟି। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।